ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ। ଦୋଷୀ ପ୍ରଶାନ୍ତ ବଘାରକୁ ଫାଶୀ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2022 ଜମନକିରା ଥାନା ଅଞ୍ଚଳରେ ଦୁଷ୍କର୍ମ ଆଉ ହତ୍ୟା ପାଇଁ ଦଣ୍ଡ ହୋଇଛି ଏବଂ ହତ୍ୟା ପରେ କଟା ମୁଣ୍ଡ ନେଇ ଯିବାବେଳେ ଧରିଥିଲେ ଗ୍ରାମବାସୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସମ୍ବଲପୁରରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ଦୋଷୀ ଯେ ପ୍ରଶାନ୍ତ ବଘାର ରହିଛି, ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଏବଂ 2022 ଜମନକିରା ଥାନା ଅଞ୍ଚଳରେ ଦୁଷ୍କର୍ମ ଓ ହତ୍ୟା ପାଇଁ ଏହି ଦଣ୍ଡ ଦିଆଯାଇଛି, ଯେଉଁଥିରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ହତ୍ୟା ପରେ କଟା ମୁଣ୍ଡ ନେଇକି ଯେତେବେଳେ ଯାଉଥିଲା ଦୋଷୀ, ସେତେବେଳେ ଗ୍ରାମବାସୀ ଧରିଥିଲେ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପୁଣି ଥରେ ଦୃଷ୍ଟାନ୍ତମୂଳକ ଦଣ୍ଡ, ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ। ତେବେ ଜାଣିବାକୁ ଚାହିଁବୁ, ସେତେବେଳର 2022ର ଇଏ ଘଟଣା କଣ ଥିଲା, ପ୍ରଶାନ୍ତ ବଘାର କେମିତି କଟା ମୁଣ୍ଡ ନେଇକି ଗଲାବେଳେ ଗ୍ରାମବାସୀ ତାକୁ ଧରିଥିଲେ, ପୁରା ଘଟଣା କହିବେ ସଞ୍ଜୟ।
ଦେଖନ୍ତୁ, ଘଟଣା ଖୁବ ଜଘନ୍ୟ ଏବଂ ଅବର୍ଣ୍ଣନୀୟ ଆମେ କହିପାରିବା। ସେଇଥିପାଇଁ ସମ୍ଭବତଃ ମାନ୍ୟବର ବିଚାରପତି ଏଭଳି କ୍ୟାପିଟାଲ ପନିଶମେଣ୍ଟ ଦେଇଛନ୍ତି। ଏବଂ ଯାହା ଖବର ରହିଛି, ଏ ଘଟଣାର ପୃଷ୍ଠଭୂମି ହେଉଛି ଏଇଆ ଯେ ଗତ 2022 ମସିହା ମାର୍ଚ୍ଚ ମାସରେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ କସଡା ଗାଁରେ ଏହି ଘଟଣାଟି ଘଟିଥିଲା। ନାବାଳିକା ଜଣକ ଶୌଚକର୍ମ ପାଇଁ ବାହାରକୁ ଯାଇଥିଲା ସମୟରେ ଅଭିଯୁକ୍ତ ବା ଯିଏ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ଦଣ୍ଡାଦେଶ ପାଇଛି, ଫାଶୀ ଦଣ୍ଡ ପାଇଛି ପ୍ରଶାନ୍ତ, ସେ ତା ସହିତ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ କଲା ପରେ ତାକୁ ଜଘନ୍ୟ ଭାବେ, ଅତି ପାଶବିକ ଭାବେ ତାକୁ ହତ୍ୟା କରିଥିଲା ଏବଂ ହତ୍ୟା କରି ତା ମୁଣ୍ଡକୁ ଗଣ୍ଡିରୁ ବିଚ୍ଛିନ୍ନ କରିଥିଲା ଏବଂ କଟା ମୁଣ୍ଡ ଧରିକି ସେ ଗାଁକୁ ଆସିକି ଗାଁ ନଳକୂପ ପାଖରେ ସେ କଟା ମୁଣ୍ଡକୁ ସେ ଧୋଉଥିଲା ଏବଂ ଏହି ସମୟରେ ଗ୍ରାମବାସୀ ତାକୁ ଧରିଥିଲେ, ପୋଲିସ ଜିମା ଦେଇଥିଲେ ଏବଂ ବିଚାର ପ୍ରକ୍ରିୟା ଚାଲିଥିଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଏବଂ ଘଟଣାର ସମ୍ବେଦନଶୀଳତାକୁ ମାନ୍ୟବର ବିଚାରପତି ହୃଦୟଙ୍ଗମ କରିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ଶେଷରେ ଆଜି ଚୂଡ଼ାନ୍ତ ଦଣ୍ଡାଦେଶ କରାଯାଇଛି, ଯେଉଁଥିରେ କି ଯିଏ ରହିଛି ଦୋଷୀ ସାବ୍ୟସ୍ତ ଯିଏ ହେଇଛି ପ୍ରଶାନ୍ତ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ସହିତ ଏବଂ ଇଏ ଆମେ କହିପାରିବା ଏକ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ କହିପାରିବା। କାରଣ ଭାବନ୍ତୁ, ଏକ ଛୋଟ ନିରୀହ କୋମଳମତୀ ନାବାଳିକା, ତା ସହିତ ସେ ଯେତେବେଳେ ଯାଇଥିଲା ଶୌଚକର୍ମ କରିବା ପାଇଁ, ତା ସହିତ ଦୁଷ୍କର୍ମ ତ କଲା ଏବଂ ତା ସହିତ ମୁଣ୍ଡକୁ ଗଣ୍ଡିରୁ ବିଚ୍ଛିନ୍ନ କଲା, ଟାଙ୍ଗିଆରେ ତା ବେକକୁ ହାଣିକି ଦୁଇ ଖଣ୍ଡ କରିଦେଇଥିଲା ଏବଂ ମୁଣ୍ଡକୁ ଧରିକି ସେ ନଳକୂପ ପାଖକୁ ଯାଇଥିଲା। ଭାବନ୍ତୁ, ଆପଣ ଯଦି ଦେଖିବେ ଏ ଘଟଣାର କେତେ ଗୁରୁତ୍ୱପୂର୍ଣ୍ଣ, ଇଏ କେତେ ସମ୍ବେଦନଶୀଳ, ବିଚଳିତ କଲା ଭଳି ଘଟଣା। ତେଣୁ ଏଇ ଘଟଣାର, ଏଭଳି ଏକ ସମ୍ବେଦନଶୀଳ ଘଟଣାର ବିଚାର ପ୍ରକ୍ରିୟା ଚାଲିଥିଲା ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଏବଂ ସମ୍ବଲପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ଘଟଣାର ବିଚାର କରି ଆଜି ଚୂଡ଼ାନ୍ତ ଦଣ୍ଡାଦେଶ ଦେଇଛନ୍ତି। ଏବଂ ଇଏ ଏକ ଆମେ କହିପାରିବା ଏକ ବିରଳ ଦଣ୍ଡାଦେଶ, ଯେଉଁଠି ନାବାଳିକା ଦୁଷ୍କର୍ମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଇଏ ଆମେ କହିପାରିବା ଇଏ ଏକ ବଡ ଘଟଣା ଏବଂ ଇଏ ଅନ୍ତତଃ ପକ୍ଷେ ଅନ୍ୟମାନଙ୍କୁ
ଯିଏ ପ୍ରଶାନ୍ତ ବଘାର ରହିଛନ୍ତି, ତାଙ୍କ ଓକିଲଙ୍କ ତରଫରୁ ବା ତାଙ୍କ ପରିବାର ତରଫରୁ କଣ କୁହାଯାଉଛି? ସେମାନେ ଉପର କୋର୍ଟକୁ ଯିବେ କି?
ଦେଖନ୍ତୁ, ଇଏ ବିଚାର ପ୍ରକ୍ରିୟା ତ ଭିନ୍ନ ଭିନ୍ନ ସୋପାନ ରହିଛି। ଇଏ ତଳ କୋର୍ଟ ପରେ ହାଇକୋର୍ଟ ରହିଛି, ସୁପ୍ରିମକୋର୍ଟ ରହିଛି। ତାହା ଏକ ଅନ୍ୟ ଏକ ଦିଗ, ଅନ୍ୟ ଏକ ପ୍ରସଙ୍ଗ। କାରଣ ଫୋରମ ରହିଛି ଆପଣ ଆଇନଗତ
କିନ୍ତୁ ଯେହେତୁ ଏଠି ପୋକ୍ସୋ ଆକ୍ଟ ଲାଗିଥିଲା, ନାବାଳିକା ଥିଲେ ଏବଂ ପୋକ୍ସୋ କୋର୍ଟ ଇଏ ଦଣ୍ଡ ଶୁଣେଇଛନ୍ତି, ସେଥିପାଇଁ ୟାଙ୍କ ଦଣ୍ଡ ଯେ ଆଉ କୋହଳ ହେବ ସେ ଆଶା ବୋଧ ହୁଏ ବହୁତ ନଗଣ୍ୟ। ସଞ୍ଜୟ।
ଦେଖନ୍ତୁ, ଯୋଉମାନେ ଆଇନ ବିଶାରଦ ମାନେ ରହିଛନ୍ତି, ଯଦି ଉପର କୋର୍ଟକୁ ସେ ଯାଆନ୍ତି ଅନ୍ତତଃ ପକ୍ଷେ ଫାଶୀ ଦଣ୍ଡକୁ, କାରଣ ଦୁଷ୍କର୍ମୀକୁ ତ ଆପଣ ଜାଣିଛନ୍ତି ପାଖାପାଖି 20 ବର୍ଷର ଦଣ୍ଡାଦେଶ ଅନ୍ତତଃ ପକ୍ଷେ ଦିଆଯାଉଛି ସଶ୍ରମ କାରାଦଣ୍ଡ। କିନ୍ତୁ ଫାଶୀ ଦଣ୍ଡାଦେଶକୁ ଯଦି କୋହଳ କରିବା ପାଇଁ ବା ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଯଦି ସେ କୌଣସି ଅପିଲ କରନ୍ତି ଅନ୍ୟ କୌଣସି କୋର୍ଟରେ ବା ଉପର କୋର୍ଟରେ, ତ ମାନ୍ୟବର ସମ୍ପୃକ୍ତ କୋର୍ଟଙ୍କ ଉପରେ ନିର୍ଭର କରୁଛି ସମ୍ପୃକ୍ତ ବିଚାରପତି ଏ ଘଟଣାର କିପରି ବିଚାର କରିବେ,
ଯାହାକି ନିକଟ ଭବିଷ୍ୟତରେ ଜଣାପଡିବ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ, ଦୋଷୀ ପ୍ରଶାନ୍ତ ବଘାରକୁ ଫାଶୀ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2022 ଜମନକିରା ଥାନା ଅଞ୍ଚଳରେ ଦୁଷ୍କର୍ମ ଆଉ ହତ୍ୟା ପାଇଁ ଏ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ।